अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚୁପ୍ କର କରଣ ମହାପାତ୍ର, ଛୁଅନି ମତେ ତମେ। କ'ଣ କହିଲ? ଫେଣୀ? ଫେଣୀର ନାଁଟା ତମେ ତମ ମୁହଁରେ ବି ଧରନି, ତମକୁ ପାପ ଲାଗିବ। ପ୍ରେମର ନାଁରେ, ଭଲ ପାଇବା ନାଁରେ ଯିଏ ପ୍ରେମର ସଉଦା କରେ, ସେ କେବେ ବି ପ୍ରେମର ପୂଜାରୀ ହେଇନପାରେ। ଫେଣୀ, ଫେଣୀ ତ ମୋ ଜୀବନର ଖୁସି ଥିଲେ, ମୋ କୁଆଁରୀ ଜୀବନର ସ୍ୱପ୍ନ ଥିଲେ ଫେଣୀ। ଫେଣୀ ମୋ ପାଇଁ ମୋ ସୁହାଗ ସିନ୍ଦୁର, ମୋ ପାଇଁ ଭଗବାନ, ମୋ ଇହକାଳ ପରକାଳର ଦେବତା ଥିଲେ ଫେଣୀ। ହେଲେ ତମେ ମୋ ପାଇଁ ଗୋଟେ ବହୁରୂପୀ, ପ୍ରେମର ଗୋଟେ ବେପାରୀ। ତମେ ଧୋକେବାଜ କରଣ ମହାପାତ୍ର, ତମେ ଧୋକେବାଜ। ବହୁତ ବଡ଼ ଧୋକା ଦେଇଛ ମତେ, ବହୁତ ବଡ଼ ଧୋକା ଦେଇଛ ତମେ।
ଖୁସି, ତମେ ମତେ ଭୁଲ ବୁଝୁଛ ଖୁସି। ମୁଁ ତମକୁ ଧୋକା ଦେଇନି, ମୁଁ ତ ତମକୁ
ବହୁତ ବଡ଼ ଭୁଲ କରିଛ କରଣ ମହାପାତ୍ର। ପ୍ରେମ ନାଁରେ ଧୋକା ଦେଇ ପ୍ରେମକୁ କଳଙ୍କିତ କରିଛ ତମେ। ଆଉ ସେଥିପାଇଁ ତମକୁ ତାର ପ୍ରାୟଶ୍ଚିତ ବି କରିବାକୁ ପଡ଼ିବ। ତମକୁ ସେ 60 ଏକର ଜାଗା ଦରକାର ନା? ନିଅ। ଯୋଉ ଜାଗା ପାଇଁ ତମେ ତମ ମେମୋରି ଲସ୍ ହେବାର ବାହାନା କରି ଦୀର୍ଘ 4 ମାସ ଆମ ଘରେ ରହି ମତେ ଆଉ ଆମ ଘର ଲୋକମାନଙ୍କୁ ଧୋକା ଦେଇ ମୋ ପଛରେ ପଡ଼ି ଏତେ ପରିଶ୍ରମ କରିଥିଲ ନା, ଇଏ ସେଇ ଜାଗାର ଦଲିଲ। ଆଜିଠୁ ସେ ଜାଗା ତମର। ଯାଅ ଯାଅ, ବନାଅ ସେ 60 ଏକର ଜାଗାରେ ତମର 7 ଷ୍ଟାର ହୋଟେଲ। ପୁରା କର ତମ ସ୍ୱପ୍ନ। ଏଇଆ ଚାହୁଁଥିଲ ନା? ଏଇ ଜାଗା ପାଇବା ପାଇଁ ତମେ ଗୁଣ୍ଡା ପଠେଇକି ମୋ ମାମୁକୁ ମାଡ଼ ମାରିଥିଲ, ମୋ ଅଜାଙ୍କୁ ବି ମାଡ଼ ଖୁଆଇଥିଲ, ଆଉ ତାପରେ ବଢ଼ିଆ ସେ ଆକ୍ଟିଂ କରିକି ନିଜେ ହିରୋ ଭଳିଆ ଯାଇକି ସେମାନଙ୍କୁ ଗୁଣ୍ଡା ପାଖରୁ ବଞ୍ଚେଇଥିଲ ବି। ଏବେ ଜାଗା ପାଇଲା ପରେ ତମେ ଖୁସି ନା? କିନ୍ତୁ ଗୋଟେ କଥା ମନେ ରଖ କରଣ ମହାପାତ୍ର, ତମେ ଏସବୁ ଯୋଉ ଖେଳ ଖେଳି ଏ ଜାଗା ପାଇଁ ଆମ ସହିତ ନାଟକ କରୁଥିଲ ନା, ସେ ଜାଗା ତ ତମକୁ ମିଳିଗଲା, ହେଲେ ଖୁସିର ହୃଦୟରେ ଥିବା ତମ ପାଇଁ ଜାଗା ତମେ ସବୁଦିନ ପାଇଁ ହରେଇ ବସିଲ। ଏବେ ତମ ପାଖରେ ଯାହା ସମ୍ପତ୍ତି ଅଛି ସବୁ କିଛି ତମେ ନେଇ ଆସିଲେ ବି ସେଇ ଜାଗା ଆଉ ତମକୁ କେବେ ବି ମିଳିବନି, କେବେ ବି ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।